ହ୍ୟାଲୋ ଆଜ୍ଞା, ନମସ୍କାର। Welcome back to my YouTube channel Dipti. I hope ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜି ସ୍ପେଶାଲ୍ ବ୍ଲଗ୍ ବନାହେଇଛି ବାଲିଯାତ୍ରା ରିଲେଟେଡ଼୍। ଚାଲନ୍ତୁ ବାଲିଯାତ୍ରା ବୁଲିବା, କେମିତି କ'ଣ ଅଛି ବାଲିଯାତ୍ରା ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ଥିଲା ମୋର ଏଇଟା ବାଲିଯାତ୍ରା। ତ ଏଇଠି ମୁଁ ଫାର୍ଷ୍ଟ ନଡ଼ିଆ ପାଣି ପିଉଛି। ନଡ଼ିଆ ପାଣି ମୋର ବହୁତ ଫେଭରେଟ୍। ତ ମୁଁ ସବୁବେଳେ ନଡ଼ିଆ ପାଣି ହିଁ ଖୋଜୁଥାଏ କେଉଁଠି ମିଳିଯିବ, ବାକି ମିଳେନି। ଏଇଠି ଆମେ ଚାଲିବାର ଭିଡ଼ିଓ କିଛି ଥିଲା। ଚାଲନ୍ତୁ, ବହୁତ ଜାଗା ତ କଭର୍ କରିନି, ବଟ୍ ଯେତିକି କଭର୍ କରିଛି ସେତିକି ଆପଣଙ୍କ ସହିତ ସେୟାର କରିବି। ଏଇଠି ଚୁଡ଼ି ଥିଲା ଆଉ ଚୁଡ଼ିର ଦାମ 100 ଟଙ୍କା ହେଇଥିଲା। ଏଇଟା ଗେଟ୍ ଥିଲା। ଆଉ ଝିଅ ପିଲା ଇୟରିଙ୍ଗସ୍, ୟାର ତ ଅଲଗା ପ୍ରକାର ବଣ୍ଡିଙ୍ଗ ଥାଏ। ତ ସେଇଠି ସବୁ ଇୟରିଙ୍ଗସ୍ ଥିଲା। ଆଉ ଏତେ ସବୁ ବୁଲାବୁଲି କରିକି ପେଟ ପୂଜା ନିହାତି କରିବାର ଥିଲା। ଏଇଟା ରୁଚିର ଗୋଟେ ବହୁତ ଭଲ ଆରେଞ୍ଜମେଣ୍ଟ ଥିଲା କି ପ୍ୟାକେଜିଂ ସିଷ୍ଟମ୍ରେ ଖାଇବା ଥିଲା। ଆଫୋର୍ଡେବଲ୍ ପ୍ରାଇସ୍ ଥିଲା, ଅଦରୱାଇଜ୍ ଭଲ ଥିଲା। ଏଇଠି ସବୁ ଧୂପ ଫୂପ ଥିଲା। ବାକି ଏଇଥିରେ ମୋର କ'ଣ କାମ? କପଡ଼ା। ଏଇଠି ଦେଖନ୍ତୁ, ମୁଁ ବୋଧେ ମାର୍କେଟିଂ ବିଜନେସ୍ ଷ୍ଟାର୍ଟ କରିବି ଭାବୁଛି। ସେଇ ହିସାବରେ ଦେଖନ୍ତୁ, କେଉଁ ହିସାବରେ ମୁଁ ଏଇଠି ସବୁ କପଡ଼ା ଗୁଡ଼ାକ ଦେଖାଉଛି ଏମିତି ଏମିତି। ଏଇଠି କିଛି ସୁ ବଗେରା ଥିଲା। ଆଉ ମୋମୋ, ଏଇଟା ବି ମୁଁ ଆଗରୁ କେବେ ଟ୍ରାଏ କରିନଥିଲି, ଆଜି ଟ୍ରାଏ କଲି। ମୋତେ ଆକ୍ଚୁଆଲି ଭଲ ଲାଗେନି। କ'ଣ ସେଗୁଡ଼ା ମଇଦା ଫଇଦାରେ ବନା ହୁଏ। ମୋତେ ସେମିତିରେ ବି ଅନହେଲ୍ଦି ଖାଇବା ଟିକେ ମୁଁ ଇଏ କରେ। ଏଇଟା ଦେଖନ୍ତୁ, ସ୍ପେଶାଲ୍ ଗୁଆ ଘିଅ ଚା, କ'ଣ କ'ଣ ନାଁ ଦେଉଛନ୍ତି। ଏଇଟା ସବୁ ଡୋଳି ଗୁଡ଼ାକ ଥିଲା, ଯେଉଁଟାକି ମୁଁ କିଛି ଏଇଥରଟା ଡୋଳି ୟୁଜ୍ କରିନି। ଏଇଠି ଆଚାର ସମ୍ ଜିନିଷ, ଘରକରଣା ଜିନିଷ ସବୁ ଥିଲା। ବାକି ମୋର ସେଥିରେ କ'ଣ ଅଛି? ମୋର ମଜା ଥିଲା ବୁଲିବା, ଖାଇବାରେ। ଏଗୁଡ଼ା ଦିନରେ ଏମିତି କିଛି ଭ୍ୟୁ ଥିଲା। ରାତିରେ I don't know କେମିତି ଥିବ, ବାକି ଦିନରେ ଏମିତି କିଛି ଥିଲା। ଏଇଠି ନନ୍ଦନକାନନ ସମ୍ କିଛି ଥିଲା। ତ ଏଇଠି ମୁଁ ଭାବିଲି କ'ଣ ବାଘ ଭାଲୁ ଥିବେ ନା କ'ଣ, ଦେଖିଲା ବେଳକୁ ସେଇ ମାନେ ରିଲେଟେଡ଼ କିଛି କପଡ଼ା ଥିଲା ସେଠି। ଦେଖନ୍ତୁ, ଓଟ ବି ଥିଲା ଏଠି। ଆଉ ମୋ ବିଲେଇ ଏଇଠି ବି ଅଛି। ଆଉ ବିଲେଇ ଦେଖିଦେଲା ଯେତେବେଳେ ଏଇଠି ବନା ହେଉଛି କିଛି ନା, ତ ବନେଇବା ପାଇଁ ଜିଦିଗଲା, କ'ଣ ବନେଇବ, କ'ଣ ବନେଇବ। ତା ନାଁ ମୁଁ ଭାବିଲି ତା ନାଁ ସେ ବନେଇବ, ଦେଖିଲାବେଳକୁ ମହାଦେବ ବନଉଛି। ତ ଏଇଠି ଟାଇମ୍ ଟିକେ ଲାଗୁଥିଲା, କାରଣ ଆମ ଆଗରୁ ବି ବହୁତ ଲୋକ ଥିଲେ। ତ ଆମେ ଭାବିଲୁ ଏଇ ଟାଇମ୍ରେ କିଛି ଫଟୋସୁଟ୍ ବଗେରା କରିଦେବା। ତ ଏଇଠି ଯେଉଁ ଗୋଟେ ଗେଟ୍ ବନା ହେଇଥିଲା, ତ ସେଇଠି ମୁଁ ଟିକେ ମୋର ଫଟୋସୁଟ୍ ଭିଡ଼ିଓ ବନେଇଦେଲି। ବାକି ଆପଣମାନେ ଦେଖୁଥିବେ କେତେ ଷ୍ଟାଇଲ୍ ମାରୁଛି, ଟିକେ ଏକ୍ସଟ୍ରା ଫୁଲେଇ ନା ମୁଁ ତ ହେବ। ଆଉ ତାପରେ ୟା ଭିତରେ ତାର ମହାଦେବ ବାଲା ବ୍ରେସଲେଟ୍ ବନା ହେଇଗଲା। ଆଉ ସେ ତାକୁ ସେ କହିଲା, ଡାଇରେକ୍ଟ ମୋତେ ସେଠି ଲଗେଇ ଦିଅ, ମୁଁ ଆଉ ଖୋଲିବାର ନାହିଁ। ସେଇଠି ଲଗା ବି ହେଇଗଲା। ତାପରେ ଆଉ ଟିକେ ଆମେ ବାଲିଯାତ୍ରା ବୁଲାବୁଲି କରିଦେଲୁ। ଗୁପଚୁପ୍ ସେମିତିରେ ମୋତେ ଭଲ ଲାଗେନି, ତ ଗୁପଚୁପକୁ ସାଇଡ଼୍ କରନ୍ତୁ। ସେଇଟା ବାଲିଯାତ୍ରା ଗେଟ୍ ଥିଲା। ଏଇଠି ଟାୟାର ସମଥିଙ୍ଗ ଥିଲା। ଦେଖନ୍ତୁ, ମୁଁ ଏଇଟା ବି ଟ୍ରାଏ କରିଛି, କେମିତି ଲାଗୁଛି। ବଟ୍ ଫଟୋ କ୍ଲିକ୍ କଲା ପରେ ମୋତେ ଲାଗିଲାନି ଟିକେ ଠିକ୍ଠାକ୍, ତ ସେଥିପାଇଁ ମୁଁ ଆଣିଲିନି ବି। ଖାଲି ବାସ୍ ଟ୍ରାଏ ମାରିକି ପଳେଇ ଆସିଛି। ପଇସା ଉଠିଗଲା, ଆଉ ମାନେ ଯିବାର ପଇସାଟା ଉଠିଗଲା। ଏଇଟା ଛୋଟବେଳେ ବହୁତ ଇଚ୍ଛା ଥାଏ, ବଟ୍ ଘର ଲୋକ କିଣେଇ ଦିଅନ୍ତିନି। ଆଉ ଏବେ ବଡ଼ ହେଲେ ଆଉ କିଣିବା ପାଇଁ ଇଚ୍ଛା ହେଉନି। ଏଇଠି ସବୁ ଘରର ଜିନିଷ ଦରକାର ଥିଲା, ବଟ୍ ମୁଁ ରିଜେକ୍ଟ ହେଇଗଲାଣି। କେତେ ସବୁଆଡ଼ୁ ଗଲାବେଳକୁ ସବୁବେଳେ ଏଇ କପ୍ ଫପ୍ ନେଇକି ଆସିବୁ। ସେଥିପାଇଁ ମୁଁ କହିଲି ଏଗୁଡ଼ା କିଛି ବି ମୁଁ ନେବିନି ଏଥର, ଖାଲି ବୁଲି ଖାଇବେ, ବୁଲିବେ, ଆଉ କିଛି ନାହିଁ। ଏଇଟା ରୁଚିର ଗୋଟେ ଇଏ ଥିଲା, ବାଇ ୱାନ୍ ଗେଟ୍ ୱାନ୍। ତୁମେ ଯାହା ବି କିଣିବ ତା ସାଙ୍ଗେ ଗୋଟେ ଫ୍ରି ଦେବ। ୟା ତ ତୁମେ ବହୁତ ଗୁଡ଼ା, ବହୁତ ବେଶୀ ଆମାଉଣ୍ଟର କିଣିଲେ ବି ଗୋଟେ ଫ୍ରି, ତ କମ୍ ଆମାଉଣ୍ଟ କିଣିଲେ। ଏଇଟା ତ ମୋ ପାଖରେ ଅଛି। ଆଉ ଏଇଟା ଷ୍ଟେଜ୍ ଥିଲା। ଷ୍ଟେଜ୍ରେ ରାତିରେ ଥିଲା ପ୍ରୋଗ୍ରାମ୍, ତ ଇଭେଣ୍ଟଟା ରାତିରେ ହେବ। ତ ଏବେ ଦିନ ଟାଇମ୍ରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ମୁଁ କହିଲି ରାତି ପର୍ଯ୍ୟନ୍ତ ତ ରହିହେବନି, ତ ଦିନରେ ହିଁ ବୁଲିକି ମନ ତସଲ୍ଲି କରିଦେବେ କି ହଁ, ମୁଁ ଦେଖିଲି ଏସବୁ। ହଁ, ରାତିରେ ହେବାର ଅଛି। ତ ବାକି କଷ୍ଟ୍ୟୁମ୍ ପିନ୍ଧିକି ସେ ରାତିରେ ପରଫର୍ମ କଲେ ଟିକେ ବହୁତ ଭଲ ଲାଗିବ ଦେଖିବା ପାଇଁ। ବାକି ଏଇଠି ଆମେ ମନ ବୁଝେଇଦେବୁ। ଆଉ ଘୋଡ଼ା ଫୋଡ଼ା, ଘୋଡ଼ା, ଓଟ, ଭାଇ ତା ଦେହରେ ବସିବ କ'ଣ ପାଇଁ? ସେମିତିରେ ବି ମୁଁ ଅଲଗା ଜାଗାରେ ବସିଛି, ତ ବେକାର ମୁଁ ଚାହେଁନି ଯେଉଁ ଯିବ କଥା କହିପାରୁନାହାନ୍ତି, ସେ କଷ୍ଟ। ଆଉ ଏଇଟା ମୁଁ ଗୋଟେ ଦେଖିଲି କି ବାରିପଦା ମୁଢ଼ି ମାଂସ, ତ ସେଇଟାକୁ ଟ୍ରାଏ କଲି। ଟେଷ୍ଟ ନର୍ମାଲ୍ ଥିଲା, ମୋତେ ଏତେ କିଛି ଖାସ୍ ଲାଗିଲାନି। ଆଉ ପାଣି, ବାଲିଯାତ୍ରା ପାଣି ବାଲି ତାର ତ ଅଲଗା ପ୍ରକାର ଇଏ। ଦେଖୁଥିବେ ପାଣି କେତେ କ୍ଲିଅର୍ ଥିଲା ଆଉ କେଉଁ ଭଳିଆ ଭିଡ଼ ହେଇଥିବ ଜାଣିପାରୁଥିବେ। ତ ଯେଉଁମାନେ ବାଲିଯାତ୍ରା ଯାଆନ୍ତି, ମୁଁ କହିଲେ ଅଧିକା କିଛି କହିପାରିବିନି। ତ ଏଇଟା ଲାଷ୍ଟ ମୋର ପାଣିବାଲା ଫଟୋସୁଟ୍ କିଛି ଥିଲା, ଭିଡ଼ିଓ ଥିଲା। ତ କେମିତି ଲାଗିଲା ଭିଡ଼ିଓଟି ଡେଫିନେଟଲି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video. Love you all.